ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ପୁଣି ଥରେ welcome କରୁଛି ମୋର ଏହି ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଦି ଟାଇଗର ପ୍ରଡକ୍ସନ ଆଣ୍ଡ ତନୁଜ ବ୍ରୋ, ଏପିସୋଡ ନମ୍ବର 6କୁ। ହଁ ଗାଇସ୍, ଆପଣମାନେ ପୁଣି ଥରେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କାହା ଏବାଉଟରେ କହିବାକୁ ଯାଉଛି ଆଉ କ'ଣ କହିବାକୁ ଯାଉଛି। ଓଡ଼ିଆ ୟୁଟ୍ୟୁବ ଦୁନିଆରେ ଯିଏ ପ୍ରଥମ ଥର ପାଇଁ ପାଦ ଦେଇଥିଲେ ଏଜ୍ ଏ କମେଡି କଣ୍ଟେଣ୍ଟକୁ ନେଇକି, ସେ ହେଉଛନ୍ତି ମିଷ୍ଟର ଗୁଲୁଆ। ତ ଗାଇସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମିଷ୍ଟର ଗୁଲୁଆ କିଏ ଆଉ କ'ଣ, ଆଉ ତାଙ୍କ ଭିଡ଼ିଓସ୍ ବି ଆପଣମାନେ ଡେଫିନେଟଲି ଦେଖୁଛନ୍ତି। ସେଥିପାଇଁ ମୁଁ ନେଇକି ଆସିଛି ମିଷ୍ଟର ଗୁଲୁଆଙ୍କ ଏବାଉଟରେ କହିବି ଆଉ ତାଙ୍କର ଜର୍ଣ୍ଣି କେମିତି ଥିଲା ଆଉ ମାସକୁ ସେ କେତେ ଇନକମ୍ କରୁଛନ୍ତି ୟୁଟ୍ୟୁବ ଜରିଆରେ, ସବୁ କିଛି ଟେକ୍ନିକ୍ ଭାବରେ କହିବି। ଆପଣମାନେ ବାସ୍ ଡେଫିନେଟଲି 10 ମିନିଟ୍ ଟାଇମ୍ ଦିଅନ୍ତୁ। ଆପଣଙ୍କର 10 ମିନିଟ୍ ମୋ ପାଇଁ ବହୁତ କିଛି ମୂଲ୍ୟବାନ ହେଇପାରିବ। ଆପଣମାନେ ସବୁ କିଛି ବୁଝିପାରିବେ ମିଷ୍ଟର ଗୁଲୁଆ ଏବାଉଟରେ। ହଁ ଗାଇସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ତ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଲାଷ୍ଟ ଟାଇମରେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତ ଡେଫିନେଟଲି ସବସ୍କ୍ରାଇବ କରି ଯାଆନ୍ତୁ। ଡେଫିନେଟଲି ନେକ୍ସଟ ଟାଇମ୍ ଭିଡ଼ିଓ ବହୁତ ମୂଲ୍ୟବାନ ହେବାର ଅଛି। ତ ଡେରି କରିବେନି, ଚାଲନ୍ତୁ ଶୁରୁ କରିବା ଆମର ମିଷ୍ଟର ଗୁଲୁଆଙ୍କ କାହାଣୀ। Let's sit. ତ ଭାଇ ଓ ଭଉଣୀମାନେ, ଆପଣଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ମିଷ୍ଟର ଗୁଲୁଆଙ୍କର ବାପା ଜଣେ ଥିଲେ ଟିଚର, ଆଉ ସେ ବି ଚାହୁଁଥିଲେ, ଯେମିତି ସମସ୍ତଙ୍କ ବାପା ଚାହୁଁଛନ୍ତି କି ମୋ ପୁଅ ଜଣେ ବଡ ହେଇକି ଭଲ ଚାକିରି କରୁ। ତ ମିଷ୍ଟର ଗୁଲୁଆ 10th complete କରିଥିଲେ with second division and 12th complete କରିଥିଲେ ୱିଥ୍ ଥାର୍ଡ ଡିଭିଜନ। ଦେନ୍ 2013ରେ ସେ ଡିସାଇଡ୍ କରିଥିଲେ କି ଇଞ୍ଜିନିୟର ଦୁନିଆରେ ପାଦ ରଖିବାକୁ। ଆଉ ତାଙ୍କ ଡିସିଜନ ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ, ବାପା, ମା, ଭାଇ ଭଉଣୀ ସମସ୍ତେ ବି ରାଜି ଥିଲେ କି ଇଞ୍ଜିନିୟର ଲାଇନରେ। ତ ତାଙ୍କର ଫାର୍ଷ୍ଟ ଇଞ୍ଜିନିୟରିଂ କଲେଜ ଥିଲା ଶିବାନୀ Institute of Technology Education. Then Mister Gulua engineer ଦୁନିଆରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏକ୍ଜାମ ଦେଇଥିଲେ, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ଦେଇଥିଲେ, ତାର ରେଜଲ୍ଟ ଥିଲା ଅଲ୍ ପେପର୍ସ ବ୍ୟାକ୍, ମାନେ ସବୁ ପେପର ବ୍ୟାକ୍ ଲାଗିଯାଇଥିଲା। ଦେନ୍ ବହୁତ ଡିପ୍ରେସନକୁ ଆସିଯାଇଥିଲେ ମିଷ୍ଟର ଗୁଲୁଆ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ବହୁତ କିଛି ଆଞ୍ଚ ଆସିଯାଇଥିଲା, ଯାହା ଫଳରେ କି ତାଙ୍କ ବାପା ମା ସମସ୍ତେ ଦୁଃଖ ଥିଲେ କି ଏତେ ଟଙ୍କା ଖର୍ଚ୍ଚ କରୁଛୁ କିନ୍ତୁ ମୂଲ୍ୟ ଦଉନୁ ଆମକୁ। ତ ଡେଫିନେଟଲି ସେ ସେକେଣ୍ଡ ସେମିଷ୍ଟାର ବି ଏକ୍ଜାମ ଦେଲେ ଆଉ ସେମ୍ ରେଜଲ୍ଟ ଆସିଲା, ଅଲ୍ ପେପର୍ସ ବ୍ୟାକ୍, ମାନେ ସବୁ ପେପର ବ୍ୟାକ୍ ହେଇଯାଇଥିଲା। ଫାର୍ଷ୍ଟ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ହେଇକି ସବୁ ସେମିଷ୍ଟାର କ୍ଲିୟର କରିଥିଲେ ଆଉ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ ଆମର ମିଷ୍ଟର ଗୁଲୁଆ। ଆଉ ସେହି ଟାଇମରେ, ଯୋଉ ଟାଇମରେ ସେ ଏଜୁକେସନ କରୁଥିଲେ ବା ଇଞ୍ଜିନିୟରିଂ କରୁଥିଲେ, ଆଉ ସେଇ ଟାଇମରେ ସେ ବହୁତ ପ୍ରଡ୍ୟୁସର ହଉ କିମ୍ବା ଡାଇରେକ୍ଟର ହଉ, ଯାଇକି ତାଙ୍କ ସହ ମିଟଅପ୍ କରୁଥିଲେ, ମିଶୁଥିଲେ କିଛି କାମ ପାଇଁ। ଫର ଏକ୍ଜାମ୍ପଲ, ସୁଶାନ୍ତ ମଣି ହଉ ବା ଅଶୋକ ପତି ଭଳି ବଡ ବଡ ଡାଇରେକ୍ଟର ସହ ସେମାନେ ମିଟ୍ କରୁଥିଲେ ଆଉ କିଛି କାମ ପାଇଁ ସେ ରିକ୍ୱେଷ୍ଟ ବି କରୁଥିଲେ ମିଷ୍ଟର ଗୁଲୁଆ। ଆଉ 2009ରୁ 2013 ପର୍ଯ୍ୟନ୍ତ ସେ ସାଇଡ୍ ଆକ୍ଟର ଭାବେ କାମ କରୁଥିଲେ। କୋଉଠି ବ୍ୟାକ୍ ଆକ୍ଟର ବା କୋଉଠି ଡକ୍ଟର ରୋଲ କରୁଥିଲେ ବା କୋଉଠି ସାଇଡ୍ ଆକ୍ଟର, କୋଉଠି ଚାଇବାଲା ହଉ ବା କୋଉଠି ପୋଷ୍ଟମ୍ୟାନ ହଉ, ସେ ସାଇଡ୍ ଆକ୍ଟର ମାନେ କରୁଥିଲେ, ଯୋଉଟା କି କୋଉ ମୁଭିରେ ବି ଦେଖାଉନଥିଲେ। ଆଉ ଗୋଟେ ବା ଦିଟା ଡାଇଲଗରେ ତାଙ୍କର ମୁଭି କମ୍ପ୍ଲିଟ ହେଇଯାଉଥିଲା ମିଷ୍ଟର ଗୁଲୁଆଙ୍କର। ଆଉ ଯେତେବେଳେ ଫାଇନାଲି ତାଙ୍କର ଷ୍ଟଡି ସରିଯାଇଥିଲା, ମାନେ ଇଞ୍ଜିନିୟରିଂ ସରିଯାଇଥିଲା, ସେ ଦୁଇଟି ଅପରଚୁନିଟି ପାଇଥିଲେ। ଗୋଟେ ହଉଛି ଜବ୍ ପାଇଥିଲେ ଆଉ ଗୋଟେ ହଉଛି ଆକ୍ଟିଂ। ସେ ଡିସାଇଡ୍ କରିପାରିନଥିଲେ କଣ କରିବେ ଆଉ କଣ ନାହିଁ। ଆଉ ତାପରେ ସବୁ ସାଙ୍ଗସାଥି ହଉ ବା ଫ୍ୟାମିଲି ମେମ୍ବର୍ସ ହଉ, ସମସ୍ତେ ଗୋଟିଏ ହିଁ ମୋଟିଭେଟ୍ କଲେ କି ଆମକୁ ଏବେ ଜବ୍ ଦରକାର, ତ ଜବ୍କୁ ତୁ ମେନ୍ ପଏଣ୍ଟ ରଖ ଆଉ ସାଇଡ୍ ବିଜନେସ୍ ଭାବେ ରଖିବା ଆକ୍ଟିଂକୁ। ମାନେ ସେ ଜବ୍କୁ ଫୋକସ୍ କରିବା ହଉଛି ନିହାତି ଦରକାର, କାହିଁକି ତାଙ୍କ ପାଖରେ ଟଙ୍କା ଅଭାବ ଥିଲା ଆଉ ବାକି ଦୁନିଆ ହଉଛି ଆମର ଆକ୍ଟିଂ ଦୁନିଆରେ। ସେ ପାର୍ଟ ଟାଇମ୍ ଭାବେ ଆକ୍ଟିଂ ଦୁନିଆରେ ବି କାମ କରୁଥିଲେ। ମିଷ୍ଟର ଗୁଲୁଆ ବି ତାଙ୍କ ସମସ୍ତଙ୍କ କଥାରେ ଏକମତ ରହିଲେ, ଜବ୍ କରିବେ ଆଉ ସାଇଡରେ ଆକ୍ଟିଂ ଦୁନିଆକୁ ରଖିବେ। ସो ଭାଇ ଓ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ, ତାଙ୍କର ଫାର୍ଷ୍ଟ ଜବ୍ ଥିଲା ଲକ୍ଷ୍ମୀସାଗର ଝାରପଡ଼ା ଜେଲ୍ ପାଖରେ ଜିକୋ ଇଲେକ୍ଟ୍ରୋନିକ୍ସ କମ୍ପାନୀ, ମାନେ ଯାହାର ସାଲାରୀ ଥିଲା ମାତ୍ର 6000 ଟଙ୍କା। ସେହି ଜିକୋ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ ଆକୁ ଜବ୍ ଦେଇଥିଲେ ସିସିଟିଭି, ଯୋଉ ସିସିଟିଭି ହଉଛି ସେମାନଙ୍କୁ ସେଲ୍ କରିବ, ମାନେ ମାର୍କେଟିଂ ଯାଇକି ବିକିବାକୁ। 12-12 ଘଣ୍ଟା ଧରିକି ସେଇ ସିସିଟିଭି ବିକ୍ରି କରୁଥିଲେ ମିଷ୍ଟର ଗୁଲୁଆ। ଦେନ୍ ସେ ଫିର୍ କମ୍ପାନୀ ଚେଞ୍ଜ କରିଦେଲେ, କାହିଁକିନା ସେଇ ଜବ୍ ତାଙ୍କୁ ସାଟିସ୍ଫାଇଡ ଲାଗିନଥିଲା ବା ସେଇ ସାଲେରୀ ତାଙ୍କୁ ସାଟିସ୍ଫାଇଡ ଲାଗିନଥିଲା ତାଙ୍କ ଲାଇଫ ଷ୍ଟାଇଲକୁ। ତ ସେଥିପାଇଁ ସେ ପୁଣି ଥରେ ଗୋଟିଏ ଅଲଗା ଜବକୁ ଚେଞ୍ଜ କଲେ, ଯାହା ନାଁ ହଉଛି ଜଙ୍କସନ ଫାଇନାନ୍ସିଆଲ ଲିମିଟେଡ, ମାନେ ଗୋଟେ ଫାଇନାନ୍ସ ଲିମିଟେଡ କମ୍ପାନୀରେ ସେ ଜବ୍ କରିଲେ, ଯାହାକି ଘର ଘର ବୁଲିକି ପଇସା କଲେକ୍ସନ କରିବା ଦାୟିତ୍ୱ ହଉଛି ତାଙ୍କର, ଯାହାକି ଆମେ କହିବା ଏଜେଣ୍ଟ ଟାଇପର ଗୋଟେ ଜବ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଇ କମ୍ପାନୀ ତାଙ୍କୁ ସାଲେରୀ ଦଉଥିଲା 12,000 ଟଙ୍କା। ମାନେ ସେଇଠି ମିଳୁଥିଲା 6000, ଏଇଠି ମିଳିବ 12,000। ତାଙ୍କେ ସେଥିପାଇଁ ଡିସାଇଡ୍ କରିଥିଲେ ଏହି ଫାଇନାନ୍ସିଆଲ କମ୍ପାନୀରେ ସେ ଜବ୍ କରିବେ ବୋଲି। ସମସ୍ତେ ଜାଣିଛନ୍ତି, ଯେମିତି ଆମର ସାଲେରୀ ବି ବଢେ, ଲାଇଫଷ୍ଟାଇଲ ବି ସେତିକି ଡିମାଣ୍ଡରେ ଚାଲିଥାଏ। ତ ସେଥିପାଇଁ ସେ ପୁଣି ସାଟିସ୍ଫାଇଡ ହୋଇନଥିଲା ଆଉ ସେ ପୁଣି ଜବ୍ ଚେଞ୍ଜ କରିଥିଲେ ମହିନ୍ଦ୍ରାରେ, ଯୋଉଟାକି ତାଙ୍କୁ ସାଲେରୀ ମିଳୁଥିଲା 15,000 ଟଙ୍କା। ଏମିତି ତ ସେ କମ୍ପାନୀ ପରେ କମ୍ପାନୀ ଚେଞ୍ଜ କରୁଥିଲେ। ସବୁଦିନ ଟେନସନ ରହୁଥିଲା, ସବୁଦିନ ଡିପ୍ରେସନ ରହୁଥିଲେ। ମୁଁ ଜବ୍ ତ କରୁଛି, କିନ୍ତୁ ମୋ ଆକ୍ଟିଂର ଦୁନିଆ କୋଉଠି ଅଛି? ମୁଁ ଆକ୍ଟିଂ କରିପାରିବି କି ନାହିଁ? ଯୋଉଟା ମୋ ପିଲାଦିନୁ ସ୍ୱପ୍ନ ଅଛି, ସେଟା କେମିତି ସାକାର ହବ? ଆଉ ଯେହେତୁ ତାକେ ସାଇଡ୍ ଆକ୍ଟର ଭାବେ କାମ କରୁଥିଲେ ବହୁତ ମୁଭିରେ, ବହୁତ ସିନେମାରେ, ତ ତାଙ୍କର କିଛି ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ ବି ଚିହ୍ନା ହେଇଯାଇଥିଲେ। ତ ସେଥିପାଇଁ ସେଇ ଜରିଆରେ ତାଙ୍କୁ ଗୋଟେ ମୁଭିର ଚାନ୍ସ ମିଳିଥିଲା, ଯାହାର ନାଁ ହଉଛି ମୁଁ ଗାନ୍ଧୀ ନୁହଁ। ମୁଁ ଗାନ୍ଧୀ ନୁହଁ ମୁଭିରେ ସେ ଜଣେ ସାଇଡ୍ ଭିଲେନ ଭାବେ ଆକ୍ଟିଂ କରିଥିଲେ, କିନ୍ତୁ କେହି ବି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, ମୁଁ ବି ଜାଣିନାହାନ୍ତି, ଆପଣମାନେ ବି ଜାଣିନାହାନ୍ତି। ତ ଦେନ୍ ସେ ଡିପ୍ରେସନରେ ଆସିଯାଇଥିଲେ। ଆଉ ଡିପ୍ରେସନ ଆସିକି ଯେହେତୁ ତାଙ୍କୁ ବହୁତ କିଛି ପଇସାର ନିଡ୍ ଥିଲା, ଟଙ୍କାର ନିଡ୍ ଥିଲା, ସେ ପୁଣି ଗୋଟିଏ କମ୍ପାନୀରେ ଜଏନ୍ କରିଥିଲେ, ଯାହାର ନାଁ ହଉଛି ମ୍ୟାକ୍ସ ଫାଇନାନ୍ସ ଇନ୍ସୁରାନ୍ସ ଗୋଟେ କମ୍ପାନୀ ଥିଲା, ଲାଇଫ ଇନ୍ସୁରାନ୍ସ। ସେଠିରେ ସେ ଜବ୍ କୁ ପାଇଲେ ଆଉ ସେ ଜବ୍ କରିବାକୁ ସକ୍ଷମ ବି ହୋଇଥିଲେ। ଆଉ ସେହି ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ସାଲେରୀ ଦଉଥିଲା 20,000 ଟଙ୍କା। ଆଉ 20,000 ଟଙ୍କାରେ ସେ ସାଟିସ୍ଫାଇଡ ବି ଥିଲେ।
ଆଉ ମିଷ୍ଟର ଗୁଲୁଆଙ୍କର ୟୁଟ୍ୟୁବରେ ପାଦ ରଖିବାର କାହାଣୀ ଷ୍ଟାର୍ଟ ହେଉଛି ଏବେ। ସେହି ଜବ୍ କରିବା ଟାଇମରେ ତାଙ୍କର ଜଣେ ଅଙ୍କଲ ଥିଲେ ବା ଦାଦା ଥିଲେ, ଯାହାର ନାଁ ହେଉଛି ଜ୍ୟୋତି ଦାଦା। ତାଙ୍କର ୟୁଟ୍ୟୁବ ଉପରେ ଟିକେ ନଲେଜ ଥିଲା, କାହିଁକିନା ତାଙ୍କର ଅଲରେଡି ଆକାଉଣ୍ଟ ବି ଥିଲା ୟୁଟ୍ୟୁବରେ। ତ ସେ ମିଷ୍ଟର ଗୁଲୁଆକୁ ଆଇଡିଆ ଦଉଥିଲେ, ତୁ କଥା କଥାରେ କମେଡି ମାର, ସମସ୍ତଙ୍କୁ ହସେଇଥାଉ, ତ ତୁ ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଖୋଲିକି ଭିଡ଼ିଓ କଣ ପାଇଁ ନ ବନାଉ? ତ ଗୁଲୁଆ ପଚାରିଥିଲେ, ୟୁଟ୍ୟୁବ କଣ ଆଉ ୟୁଟ୍ୟୁବରେ ଭିଡ଼ିଓ କେମିତି ବନାଯାଏ, ମୋର ତ କିଛି ନଲେଜ ନାହିଁ, ତ ଆପଣ ମତେ ଟିକେ ହେଲ୍ପ କରନ୍ତୁ, ମୁଁ ଡେଫିନେଟଲି ବନେଇବି। ତ ସେଇ ୟୁଟ୍ୟୁବର ନଲେଜ ଦେଇଥିଲେ ଆମର ଜ୍ୟୋତି ଦାଦା। ଗୁଲୁଆଙ୍କର ବହୁତ ଭଲ ଦାଦା ବୋଲି ନିଜେ ଗୁଲୁଆ କହିଛନ୍ତି। ତ ତାଙ୍କ କଥାରୁ ଶୁଣିକି ଆଉ ୟୁଟ୍ୟୁବର ନଲେଜ ଗେନ୍ କରିକି ମିଷ୍ଟର ଗୁଲୁଆ ଷ୍ଟାର୍ଟ କରିଥିଲେ ୟୁଟ୍ୟୁବ ଭିଡ଼ିଓ, ଯୋଉଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଫନି ଅନୁଗୁଳିଆ ହଉ କି ଷ୍ଟାଇଲିଶ ଟୁକୁନା ହଉ, ସମସ୍ତେ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ମିଷ୍ଟର ଗୁଲୁଆଙ୍କ ସହିତ। ମାନେ ଗୋଟେ ପଦରେ କହିବାକୁ ଗଲେ ସମସ୍ତେ ମିଷ୍ଟର ଗୁଲୁଆଠୁ ହିଁ ଶିଖିକି ଆଜିକା ଡେଟ୍ରେ ସମସ୍ତେ ଜଣେ ଜଣେ ଗୋଟେ ପୋଜିସନରେ ବହୁତ ବଡ଼ ବଡ଼ ସୁପରଷ୍ଟାର ହେଇଯାଇଛନ୍ତି ୟୁଟ୍ୟୁବ ପ୍ଲାଟଫର୍ମରେ। ତ ଗାଇସ୍, ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି କି ଓଡ଼ିଆ ୟୁଟ୍ୟୁବ ଦୁନିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଯିଏ କମେଡି କଣ୍ଟେଣ୍ଟ ନେଇ ଆସିବେ ଆଉ ହସେଇବାର ଚେଷ୍ଟା କରିଥିଲେ, ସେ ଆଉ କିଏ ନୁହଁ, ଆମର ମିଷ୍ଟର ଗୁଲୁଆ। ହଁ ଭାଇ ଭଉଣୀମାନେ, ତାଙ୍କର ସେଇ ଫାଷ୍ଟ ଭିଡ଼ିଓ, ସେଇ ଫାଷ୍ଟ କମେଡି ଭିଡ଼ିଓ ବହୁତ ଭାଇରାଲ ହେଇଥିଲା ଆମ ଓଡ଼ିଆ ୟୁଟ୍ୟୁବ ଦୁନିଆରେ। ତ ଗାଇସ୍, ସେଇ ଭାଇରାଲ ହେଲା ପରେ ଗୋଟିଏ ଚ୍ୟାନେଲର ନାଁ କହିବାକୁ ଯାଉଛି ଇ ନ୍ୟୁଜ୍। ଇ ନ୍ୟୁଜ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଇ ମିଷ୍ଟର ଗୁଲୁଆଙ୍କର ଭିଡ଼ିଓ ଦେଖିକି ବହୁତ ଇନ୍ସପାୟାର ହେଇଥିଲେ ଆଉ ବହୁତ ଖୁସି ବି ହେଇଥିଲେ। ତ ସେ ଗୁଲୁଆକୁ ଅଫର ଦେଇଥିଲେ କି ଆମ ଚ୍ୟାନେଲରେ କାମ କରିବାକୁ। ତ ସେଇ ଟାଇମରେ ମିଷ୍ଟର ଗୁଲୁଆ ବି ବହୁତ ଖୁସି ହେଇଯାଇଥିଲେ ଆଉ ଖୁସି ଖୁସିରେ ସେ ଏଗ୍ରି ବି କରିଦେଇଥିଲେ ଆଉ ସେ ଅଫରକୁ ଆକ୍ସେପ୍ଟ କରିଦେଇଥିଲେ। ଆଉ ସେଇ ମାକ୍ସ ଫାଇନାନ୍ସ ଇନ୍ସୁରାନ୍ସ କମ୍ପାନୀ ଯୋଉ ଜବ୍ କରୁଥିଲେ, ସେଇ କମ୍ପାନୀକୁ ଲେଫ୍ଟ କରିଦେଇଥିଲେ ମିଷ୍ଟର ଗୁଲୁଆ। କାହିଁକି ନା ସେ ଭାବିଲେ କି ମୋର ଲାଇଫ ସେଟ୍ ହେଇଗଲା ଆଉ ଇ ନ୍ୟୁଜରୁ ବି ଅଫର ଆସିଯାଇଛି, ମୋତେ କିଛିଟା ପଇସା ମିଳିଯିବ ଆଉ ମୋ ଫ୍ରିଡମଲି ମୁଁ ଫୁଲ୍ ଟାଇମ୍ ଦେଇପାରିବି ୟୁଟ୍ୟୁବ ଦୁନିଆରେ। ଫାଇନାଲ ସେ 2 ମାସ କାମ କରିଥିଲେ। ସେହି କମ୍ପାନୀର ରୁଲ୍ସ, କେହି ଯଦି ଏମ୍ପ୍ଲୟି ରିଜାଇନ୍ ଦେବାକୁ ଚାହୁଁଛି ତ 2 ମାସ ପୂର୍ବରୁ ସେ ଇନଫର୍ମ କରିବ ଆଉ 2 ମାସ ୱାର୍କ କରିବ ଆଉ 2 ମାସ ପରେ ସେ ରିଜାଇନ୍ ଦେଇପାରିବ। ତ ଗାଇସ୍, ସେଇ ଯୋଉ 2 ମାସ ମିଷ୍ଟର ଗୁଲୁଆଙ୍କ ପାଇଁ ବହୁତ କିଛି ମୁସ୍କିଲ ଥିଲା। ମଣ୍ଡେ ଟୁ ଫ୍ରାଇଡେ ସେ ଇନ୍ସୁରାନ୍ସ କମ୍ପାନୀରେ ଜବ୍ କରୁଥିଲେ ଆଣ୍ଡ ସଟରଡେ ଆଣ୍ଡ ସଣ୍ଡେ ସେ ଇ ନ୍ୟୁଜରେ ପ୍ରୋଗ୍ରାମ କରୁଥିଲେ ବା ଇ ନ୍ୟୁଜରେ ଏପିସୋଡରେ କାମ କରୁଥିଲେ। ଆଉ 2 ମାସ ପରେ ସେ ଜବ୍ ବି ଛାଡ଼ି ଦେଇଥିଲେ ଆଉ ଇ ନ୍ୟୁଜରେ କାମ କରିବାକୁ ଲାଗିଥିଲେ। କିନ୍ତୁ ଇ ନ୍ୟୁଜର ପ୍ରଡ୍ୟୁସର ଯିଏ ଓନର ଥିଲେ, ସେ ଡେଫିନେଟଲି 2 ମାସ ପରେ ବି ତାଙ୍କୁ କହିଥିଲେ, ବାସ୍ ଆପଣଙ୍କୁ ଫ୍ୟାନ୍ସ ଫଲୋଇଂ ବଢ଼ାଇବା ପାଇଁ ବା ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ ମୁଁ ଆପଣଙ୍କୁ ଚାନ୍ସ ଦେଇଥିଲି, କିନ୍ତୁ ଏଥିରେ କିଛି ଆପଣଙ୍କୁ ସାଲେରୀ ମିଳିବନି, ମାନେ ଜିରୋ। ମିଷ୍ଟର ଗୁଲୁଆ ଯେତିକି ବି ଷ୍ଟ୍ରଗଲ କରୁଥିଲେ, ଯେତିକି ବି ଆକ୍ଟିଂ କରୁଥିଲେ, ଯେତିକି ବି କଣ୍ଟେଣ୍ଟ ନେଇକି ତାଙ୍କ ଇ ନ୍ୟୁଜର ଚ୍ୟାନେଲରେ ପ୍ରଦର୍ଶନ କରୁଥିଲେ, କିନ୍ତୁ ସେମାନଙ୍କର ପ୍ରଫିଟ୍ ହଉଥିଲା, କିନ୍ତୁ ମିଷ୍ଟର ଗୁଲୁଆଙ୍କୁ ଗୋଟେ ଟଙ୍କାଟେ ବି ମୂଲ୍ୟ ମିଳୁନଥିଲା। ତ ସେଥିପାଇଁ ଆହୁରି ଡିପ୍ରେସନ ପଡ଼ିଗଲେ ମିଷ୍ଟର ଗୁଲୁଆ, କ'ଣ କରିବି, ସେପଟେ ଜବ୍ ବି ଛାଡ଼ି ସାରିଛି, ଏପଟେ ପଇସା ବି ମିଳୁନି। ତ ସେଥିପାଇଁ ସେଇ ଟାଇମରେ ମିଷ୍ଟର ଗୁଲୁଆ ଡିସାଇଡ୍ କରିଥିଲେ କି ମୁଁ ନିଜେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଖୋଲିବି ଆଉ ଗୋଟେ ନିଆରା ଭାବରେ ନୂଆ ଶୈଳୀରେ ମୁଁ ୟୁଟ୍ୟୁବ କଣ୍ଟେଣ୍ଟକୁ ଆମ ଓଡ଼ିଶା ସାମ୍ନାରେ ପ୍ରଦର୍ଶନ କରିବି। ଆଉ ସେଇ ଟାଇମରେ ସେ ଧୀରେ ଧୀରେ ୟୁଟ୍ୟୁବ ବନେଇବାରେ ଲାଗିଥିଲା ଆଉ ଧୀରେ ଧୀରେ ତାଙ୍କର ସବୁ ଭିଡ଼ିଓ ଭାଇରାଲ ହେବାର ବି ଲାଗିଥିଲା ମିଷ୍ଟର ଗୁଲୁଆଙ୍କର। କିନ୍ତୁ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବରେ ଷ୍ଟ୍ରଗଲ କରିବା ଆଉ ଷ୍ଟ୍ରଗଲ କରିକି ବି ଯେତେବେଳେ ଫାଷ୍ଟ ସାଲେରୀ ଆସିବା ପୂର୍ବରୁ ବହୁତ ଟାଇମ୍ ଲାଗିଯାଇଥାଏ ଗୋଟେ କ୍ରିଏଟରକୁ। ତ ସେଇ ଟାଇମରେ ଆଉ ଗୋଟେ ଘଟଣା ଘଟିଯାଇଛି, ଯେଉଁମାନେ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି କି ଟିମ୍ ଥିଲା, ଫନି ଅନୁଗୁଳିଆ ହଉ ବା ଷ୍ଟାଇଲିଶ ଟୁକୁନ, ସମସ୍ତଙ୍କ ଟିମ୍ ଥିଲା। ଧୀରେ ଧୀରେ କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ତାଙ୍କ ଟିମ୍ ବି ଭାଙ୍ଗି ଯାଇଥିଲା। ତ ସେଇ ଟାଇମରେ ସେ ଆହୁରି ଡିପ୍ରେସନକୁ ପଳେଇ ଆସିଥିଲେ ମିଷ୍ଟର ଗୁଲୁଆ, କ'ଣ କରିବେ ଆଉ କ'ଣ ନାହିଁ। ତ ମିଷ୍ଟର ଗୁଲୁଆଙ୍କ ଚ୍ୟାନେଲ ବି ମନିଟାଇଜ ହେଇଯାଇଥିଲା ଆଉ ଫାଷ୍ଟ ସାଲେରୀ ବି ଆସିଥିଲା 7,000 ଟଙ୍କା। ଆଉ 7,000 ଟଙ୍କା ଯେତେବେଳେ ସାଲେରୀ ଆସିଥିଲା, ସେ ବହୁତ ଖୁସି ହୋଇଥିଲେ ବୋଲି ସେ ନିଜେ ମିଡିଆ ସାମ୍ନାରେ ଇଣ୍ଟରଭ୍ୟୁ ବି କହିଥିଲେ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଏତେ ସବୁ ଡିପ୍ରେସନ ଟାଇମରେ ଯଦି କୋଉ ପାର୍ଟନର ବା ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି କିଏ ସାଥ ଛାଡ଼ିଥାଏ ନା, ତ ଆହୁରି ଡିପ୍ରେସନକୁ ଆହୁରି ତଳକୁ ଖସି ଯାଇଥାଏ ସେହି କ୍ରିଏଟର ବା ସେହି ମଣିଷ। ଆଉ ଯେତେବେଳେ ସେ ପୁରା ସିଙ୍ଗଲ ଟୋକା, ମାନେ ସିଙ୍ଗଲ ପର୍ସନ ହେଇ ରହିଯାଇଥିଲେ, ତାଙ୍କୁ ସପୋର୍ଟ କରିବା ପାଇଁ କେହି ବି ନଥିଲେ, ସେହି ଟାଇମରେ ଜଣେ ଝିଅ, ଯାହାକୁ ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ବର୍ଷା। ତ ବର୍ଷା ତାକୁ ବହୁତ ସପୋର୍ଟ କରିଥିଲେ, ମେଣ୍ଟାଲି ହଉ ବା ଫାଇନାନ୍ସିଆଲି ହଉ, ସେ ବହୁତ ସପୋର୍ଟ କରିଥିଲେ ମିଷ୍ଟର ଗୁଲୁଆଙ୍କୁ। ଡେଟ୍ରେ ତାଙ୍କୁ ସ୍ପନ୍ସରସିପ୍ ପାଇଁ ବହୁତ କିଛି ରିକ୍ୱେଷ୍ଟ କରୁଛନ୍ତି ମିଷ୍ଟର ଗୁଲୁଆଙ୍କୁ। କିନ୍ତୁ ଦିନ ଥିଲା ମିଷ୍ଟର ଗୁଲୁଆ ଆଉ ବର୍ଷା ନିଜେ ବୁଲି ବୁଲି ସ୍ପନ୍ସର୍ସ ପାଇଁ ରିକ୍ୱେଷ୍ଟ କରୁଥିଲେ ବଡ଼ ବଡ଼ ବିଜନେସମ୍ୟାନ ମାନଙ୍କୁ ବା ବଡ଼ ବଡ଼ କମ୍ପାନିଜକୁ। ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସ୍ପନ୍ସର କରୁଛନ୍ତି ଗୁଲୁଆଙ୍କ ଥ୍ରୁରୁ। ତ ଯେହେତୁ ତାଙ୍କ ପାଖରେ ଇନକମ୍ ନଥିଲା ଆଉ ସେ ୟୁଟ୍ୟୁବରେ ପାଦ ରଖିବାକୁ ଚାହୁଁଥିଲେ, ଆଉ ସେହି ଟାଇମରେ ବାତ୍ୟା ପାଇଁ ଆଉ ଝଡ଼ ପାଇଁ ତାଙ୍କ ଘରଟି ବି ଭାଙ୍ଗିଥିଲା, ଆଉ ସେହି ଟାଇମରେ ତାଙ୍କେ ଜବ୍ ବି ଛାଡ଼ିଥିଲେ ଆଉ ପଇସା ବି ନଥିଲା। ତ ସେହି ଟାଇମରେ ବହୁତ କିଛି ଡିପ୍ରେସନକୁ ପୁଣି ଥରେ ପଳେଇ ଆସିଥିଲେ ମିଷ୍ଟର ଗୁଲୁଆ। ଭାଇମାନେ, ସେମିତି ସେ ତାଙ୍କ କଳା ଆଉ ତାଙ୍କ ଟ୍ୟାଲେଣ୍ଟକୁ ବିଶ୍ୱାସ କରିକି କାମ କରି ଚାଲିଥିଲେ ୟୁଟ୍ୟୁବ ଦୁନିଆରେ ଆଉ ୟୁଟ୍ୟୁବ ପ୍ଲାଟଫର୍ମରେ। ତ ଧୀରେ ଧୀରେ 7,000 ସାଲେରୀରୁ 7 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି ମିଷ୍ଟର ଗୁଲୁଆ। ହଁ ଗାଇସ୍, ତାଙ୍କର ଗୋଟେ ଭିଡ଼ିଓରୁ ଇନକମ୍ ହେଇଥିଲା 7 ଲକ୍ଷ, ଯୋଉଟାକି ହାଇଏଷ୍ଟ ସେ ନିଜେ କହିଛନ୍ତି।
ତ ଏତିକି ସବୁ ଝିଞ୍ଝଟ ହେଲା ପରେ ସେ ବହୁତ କିଛି ଷ୍ଟ୍ରଗଲ କରିଥିଲେ ମିଷ୍ଟର ଗୁଲା। ଆଉ ଆଜିକା ଡେଟ୍ରେ ସବୁଠୁ ବଡ଼ ୟୁଟ୍ୟୁବର ଭାବେ ପରିଚିତ ଅଛନ୍ତି ଆମ ଓଡ଼ିଆ ୟୁଟ୍ୟୁବର ଦୁନିଆରେ। ମାନେ ଯଦି ମିଷ୍ଟର ଗୁଲାଙ୍କ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଭିଜିଟ୍ କରୁନାହାନ୍ତି, ତ ଡେଫିନେଟଲି ଆପଣମାନେ ବହୁତ ଭୁଲ କରୁଛନ୍ତି। ଆଉ ମୋର ଚ୍ୟାନେଲ ଡିସ୍କ୍ରିପସନରେ ମିଷ୍ଟର ଗୁଲାଙ୍କର ଦୁଇଟି ଚ୍ୟାନେଲର ଲିଙ୍କ ଦେଇଦେଇଛି, ଭେରିଫିକେସନ କରନ୍ତୁ ବା ସେହି ଲିଙ୍କକୁ କ୍ଲିକ୍ କରନ୍ତୁ ଆଉ ଡେଫିନେଟଲି ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ହସି ହସି ମଜା ନିଅନ୍ତୁ। ତ guys, ଆମେ ଯଦି ମିଷ୍ଟର ଗୁଲାଙ୍କର ଇନକମ୍ ଏବାଉଟରେ କଥା ହେବା, ତ ଡେଫିନେଟଲି ଲଗଭଗ 1 ଲକ୍ଷରୁ 2 ଲକ୍ଷ, ମାନେ 1.5 lakhs 2 lakhs ପର୍ଯ୍ୟନ୍ତ ମାସକୁ ଇନକମ୍ ହଉଛି ମିଷ୍ଟର ଗୁଲାଙ୍କର। ହଁ ଗାଇସ୍, ଆପଣମାନେ ସମସ୍ତେ କହିବାକୁ ଚାହୁଁଛି କି ସବୁ ମାସରେ ସେମ୍ ଇନକମ୍ ହେଉନଥାଏ ୟୁଟ୍ୟୁବ ଥ୍ରୋରୁ। କେବେ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି ତ କେବେ 30,000 40,000 ବି କ୍ରସ୍ କରୁନଥାଏ ୟୁଟ୍ୟୁବର ମାନଙ୍କର। ତ ଭାଇ ମାନେ, ଆଜି ପାଇଁ ଥିଲା ଏତିକି। ଆଉ ମିଷ୍ଟର ଗୁଲାଙ୍କ ବିଷୟରେ ଜାଣିକି ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ ଜଣାଇବେ। ମୋ ଇନଷ୍ଟାଗ୍ରାମର ଆଇଡି ହେଉଛି ଡ୍ୟାନ୍ସ ଆଇକନ୍ ଟାଇଗର, ନହେଲେ ମୋ କମେଣ୍ଟରେ ବି ଜଣାଇ ପାରିବେ। ଆଉ ଡେଫିନେଟଲି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଏବେ ତ ସେୟାର କରିଦିଅନ୍ତୁ। ଆଉ ଡେଫିନେଟଲି ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଆଣ୍ଡ ଗାଇସ୍, ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଲୁକ ରୁକ, ଟିକେ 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 ଭାଇ ଭାଇ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରିକି ଯାଆନ୍ତୁ। ତ ଗାଇସ୍, ଡେଫିନେଟଲି ଆପଣଙ୍କୁ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।